ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଲେଟର ନମ୍ବର ଅଛି 18161, ଡେଟେଡ଼ ଅଛି 4/7/2025। ଲେଟରଟି କୁହାଯାଇଛି to all director S&ME department, the chairman CHSE Odisha, the president BSE Odisha, all district education officers. Subject ରହିଛି mandatory completion of 20 hours of iGOT training by all employees. ସମସ୍ତ କର୍ମଚାରୀମାନେ ଆଇଗଟ୍ କର୍ମଯୋଗୀ ଆପ୍ଲିକେସନରେ 20 ଘଣ୍ଟାର ଟ୍ରେନିଂକୁ କମ୍ପ୍ଲିଟ୍ କରିବା ପାଇଁ ବାଧ୍ୟତାମୂଳକ ବୋଲି। School and mass education department ଅଣ୍ଡରରେ ଥିବା ସମସ୍ତ କର୍ମଚାରୀମାନେ ଆଇଗଟ୍ ପ୍ଲାଟଫର୍ମରେ 20 ଘଣ୍ଟାର ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। Madam sir, I am directed to inform you that as per instructions from the General Administration and Public Grievance Department, J&PG ଡିପାର୍ଟମେଣ୍ଟରୁ instruction ଜାରି ହେଇଛି କି ସମସ୍ତ ସରକାରୀ କର୍ମଚାରୀମାନେ ଆଇଗଟ୍ ଇଣ୍ଟିଗ୍ରେଟେଡ୍ ଗଭର୍ଣ୍ଣମେଣ୍ଟ ଅନଲାଇନ୍ ଟ୍ରେନିଂ ପ୍ଲାଟଫର୍ମରେ 20 ଘଣ୍ଟାର ଟ୍ରେନିଂ କମ୍ପ୍ଲିଟ୍ କରିବା ପାଇଁ ବାଧ୍ୟ। As of now, out of 1,28,862 employee, ସେଥିମଧ୍ୟରୁ 1,87,844 ଜଣ ବୋର୍ଡେଡ଼ ହେଇଛନ୍ତି ସେଇ ଆଇଗଟ୍ ପୋର୍ଟାଲରେ ଏବଂ 1,13,516 ଜଣ କର୍ମଚାରୀ ବିଭିନ୍ନ କୋର୍ସରେ ଏନରୋଲ୍ ହେଇଛନ୍ତି। ଆଉ ରହିଲେ 64,328 ଜଣ, ଯେଉଁମାନେ କି ଏପର୍ଯ୍ୟନ୍ତ ଏନରୋଲ୍ ହେଇନାହାନ୍ତି। ତ ଯେଉଁ 64,328 ଜଣ ଏମ୍ପ୍ଲୟି ରହିଲେ, ଯେଉଁମାନେ ଏନରୋଲ୍ ହେଇନାହାନ୍ତି, ସେମାନେ ଯଥାଶୀଘ୍ର ଏନରୋଲ୍ ହେବା ପାଇଁ ଚିଠିରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। In view of the above, you are requested to ensure that the remaining government employees under your directorate or office are onboarded and enrolled in the iGOT platform without further delay. Further necessary steps may kindly be taken to ensure that all government employees complete the mandatory 20 hours of training module under the iGOT training program at the earliest. କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଡ଼ ଉପହାର ଦେବେ ମୋଦି ସରକାର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୋଦି ସରକାର ପୁଣି ଥରେ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି କେନ୍ଦ୍ରୀୟ କର୍ମଚାରୀମାନଙ୍କୁ। ଜୁଲାଇ 2025ରୁ କେନ୍ଦ୍ରୀୟ ସରକାରୀ କର୍ମଚାରୀମାନଙ୍କର 4% ଡିଏ ବୃଦ୍ଧି ପାଇବ। ଏହା ସହିତ ମହଙ୍ଗା ଭତ୍ତା ବର୍ତ୍ତମାନର 55%ରୁ 59%କୁ ବୃଦ୍ଧି ପାଇବ। ମେ 2025ରେ ଔଦ୍ୟୋଗିକ ଶ୍ରମିକ ପାଇଁ All India Consumer Price Index for Industrial Workshop 0.5 point ବୃଦ୍ଧି ପାଇ 144ରେ ପହଞ୍ଚିଛି, ଯାହା ମାର୍ଚ୍ଚରେ 143 ଏବଂ ଏପ୍ରିଲରେ 143.5 ଥିଲା। ଏହି କାରଣରୁ ମହଙ୍ଗା ଭତ୍ତା 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇପାରେ। ଯଦି ସୂଚକାଙ୍କ ଏହି ଗତିରେ ବୃଦ୍ଧି ପାଇବା ଜାରି ରହେ ଏବଂ ଜୁନରେ 144.5ରେ ପହଞ୍ଚିଯାଏ, ତେବେ AICPI IWର 12 ମାସର ହାରାହାରି ପ୍ରାୟ 144.17ରେ ପହଞ୍ଚିବା ଆଶା କରାଯାଉଛି। ସରକାର ମୁଦ୍ରାସ୍ଫୀତି ଟ୍ରାକ୍ କରିବା, ମହଙ୍ଗା ଭତ୍ତା ନିୟନ୍ତ୍ରଣ କରିବା ଏବଂ ନୀତି ପ୍ରସ୍ତୁତ କରିବା ପାଇଁ AICPI IW ସୂଚକାଙ୍କ ବ୍ୟବହାର କରନ୍ତି। AICPI IW ବୃଦ୍ଧି ଅର୍ଥ ହେଉଛି ଶିଳ୍ପ ଶ୍ରମିକଙ୍କ ଜୀବନଯାପନ ଖର୍ଚ୍ଚ ବୃଦ୍ଧି ପାଇଛି ଏବଂ ମହଙ୍ଗା ଭତ୍ତା ବୃଦ୍ଧି କରି ଏହାକୁ ସନ୍ତୁଳିତ କରିବାକୁ ଚେଷ୍ଟା କରାଯାଉଛି। ଜାନୁଆରୀ ଏବଂ ଜୁଲାଇରେ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ସଂଶୋଧନ କରାଯାଏ, ଯାହା ଗତ 12 ମାସର ହାରାହାରି AICPI IW ତଥ୍ୟ ଉପରେ ଆଧାରିତ। ଡିଏ ବୃଦ୍ଧି ସରକାରୀ କର୍ମଚାରୀଙ୍କ ମୂଳ ଦରମା ଉପରେ ସିଧାସଳଖ ପ୍ରଭାବ ପକାଏ। ଏହା PF ଏବଂ ଗ୍ରାଚୁଇଟି ପାଇଁ ମଧ୍ୟ ବୃଦ୍ଧି କରେ। ଏକୀକୃତ ପେନ୍ସନ ଯୋଜନାରେ ମିଳିବ ଜାତୀୟ ପେନ୍ସନ ଯୋଜନା ଭଳି ଟିକସ ଲାଭ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ଜାତୀୟ ପେନ୍ସନ ଯୋଜନା NPS ଅଧୀନରେ ବର୍ତ୍ତମାନ ଉପଲବ୍ଧ ସମସ୍ତ ଟିକସ ଲାଭ ନୂତନ ଭାବରେ ପ୍ରଚଳିତ ଏକୀକୃତ ପେନ୍ସନ ଯୋଜନାରେ ମଧ୍ୟ ଲାଗୁ ହେବ। ଅର୍ଥ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ଟିକସ ଢାଞ୍ଚାରେ UPSକୁ ସାମିଲ କରିବା ସ୍ୱଚ୍ଛ, ନମନୀୟ ଏବଂ ଟିକସ ଦକ୍ଷ ବିକଳ୍ପ ମାଧ୍ୟମରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅବସର ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ପ୍ରୟାସରେ ଆଉ ଏକ ପଦକ୍ଷେପ। ଏହି ବ୍ୟବସ୍ଥାଗୁଡ଼ିକ NPS ଭଳି UPS ବାଛିଥିବା କର୍ମଚାରୀମାନଙ୍କୁ ଯଥେଷ୍ଟ ଟିକସ ରିହାତି ଏବଂ ପ୍ରୋତ୍ସାହନ ପ୍ରଦାନ କରିବ। UPSରେ tax benefit regarding Ministry of Finance ତରଫରୁ ଅଫିସ ମେମୋରାଣ୍ଡମଟି ଜାରି କରାଯାଇଛି 2 ଜୁଲାଇ 2025ରେ। ସବଜେକ୍ଟ ଅଛି tax treatment under UPS scheme regarding. ଇଏ ରହିଛି ଚିଠିଟି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବାମନଘାଟି, ରାଇରଙ୍ଗପୁରରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ସେଇ ସବ୍ ଡିଭିଜନ ଅଣ୍ଡରରେ ଥିବା ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ଚିଠି ନମ୍ବର ରହିଛି 5054, ଡେଟେଡ଼ ରହିଛି 4/7/2025। ସବଜେକ୍ଟ ରହିଛି ଆଟେଣ୍ଡାନ୍ସ ଅଫ୍ ଟିଚର। ଟିଚରମାନଙ୍କର ଆଟେଣ୍ଡାନ୍ସ ରିଗାର୍ଡ଼ିଂ ଚିଠିଟିକୁ ଜାରି କରାଯାଇଛି। Madam sir, with reference to the subject cited above, it is It has been observed during recent visit that some teachers in our subdivision are not reporting to school on time. ତ ଉପଜିଲ୍ଲାପାଳଙ୍କ ଭିଜିଟ୍ ସମୟରେ ସେ ଲକ୍ଷ୍ୟ କରିଛନ୍ତି କି ସବ୍ ଡିଭିଜନ ଅଣ୍ଡରରେ ଥିବା ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ସମୟରେ ସ୍କୁଲ ଆସୁନାହାନ୍ତି। In this regard, a dedicated WhatsApp group will be created at the block level. Block level ରେ ଗୋଟିଏ WhatsApp group create କରାଯିବ। This group will include all headmasters, headmistress, SST and S and ME department, BO, WO, all ABO and all CRCC. SST ଏବଂ S and ME ଡିପାର୍ଟମେଣ୍ଟର ସମସ୍ତ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ, BO, WO, ସମସ୍ତ ABO ଏବଂ ସମସ୍ତ CRCC ମାନଙ୍କୁ ନେଇ ଏହି ହ୍ୱାଟ୍ସଆପ୍ ଗ୍ରୁପଟି କ୍ରିଏଟ୍ କରାଯିବ। The headmaster or headmistress of each school shall share two photographs of all school staff in the group daily, one before 10 a.m. and another after 4 p.m. using only the NoteCam app. ସେଇ ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରତ୍ୟେକ ଦିନ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ସେମାନଙ୍କର ସ୍କୁଲ ଷ୍ଟାଫ୍ ମାନଙ୍କର ଦୁଇଟି ଫଟୋ, ଗୋଟିଏ ଫଟୋ 10ଟା ପୂର୍ବରୁ ଏବଂ ଆଉ ଗୋଟିଏ ଫଟୋ 4ଟା ପରେ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରିବେ। ତା ସହିତ ଆପ୍ଲିକେସନଟି ମଧ୍ୟ ଦିଆଯାଇଛି। ନୋଟ୍ କ୍ୟାମ୍ ଆପ୍ଲିକେସନ୍ ମାଧ୍ୟମରେ ଫଟୋ ଉଠାଇ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରାଯିବ। Additionally, a designated staff member from your office must maintain a daily attendance record of all schools in an Excel sheet. ତା ସହିତ ଅଫିସର, ବିଓ ଅଫିସର ଜଣେ ମେମ୍ବର ଡେଡିକେଟେଡଲି ସମସ୍ତ ସ୍କୁଲର ଆଟେଣ୍ଡାନ୍ସକୁ ଗୋଟିଏ ଏକ୍ସେଲ ସିଟ୍ରେ ମେଣ୍ଟେନ୍ କରିବେ। If any teacher or staff member wishes to apply for leave, ଯଦି ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ବା ଷ୍ଟାଫ୍ ମେମ୍ବର ଲିଭ୍ ପାଇଁ ଆପ୍ଲାଏ କରନ୍ତି, he or she must inform the concerned authority. ସେ ନିଶ୍ଚିତ ଭାବରେ ହାୟର ଅଥରିଟିଙ୍କୁ ଜଣାଇବେ। The authority will share the leave application in the sub divisional level WhatsApp group. ଏବଂ ଅଥରିଟି ସେଇ ଲିଭ୍ ଆପ୍ଲିକେସନଟିକୁ ସବ୍ ଡିଭିଜନାଲ ଲେବୁଲରେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରାଯାଇଥିବ ସେଥିରେ ସେୟାର କରିବେ। School and or hostel monitoring RRP before 10 a.m., 10ଟା ପୂର୍ବରୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଭ୍ ଆପ୍ଲିକେସନଟି ସେୟାର କରାଯିବ। And also share a photo during your visit. ଏବଂ ନିଜର ଭିଜିଟ୍ ସମୟରେ ମଧ୍ୟ ଗୋଟିଏ ଫଟୋ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରାଯିବ। ଧନ୍ୟବାଦ।